ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ବ୍ରହ୍ମପୁର ପୋଲିସକୁ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 2 କିଲୋ 200 ଗ୍ରାମର ସୁନା ବିସ୍କୁଟ ସହ ନଗଦ 1 କୋଟି 21 ଲକ୍ଷ ଟଙ୍କା ଜବତ। ଡାକ ବିଭାଗକୁ ଘରୋଇକରଣକୁ ବିରୋଧ କରି ଅଖିଳ ଭାରତ ଡାକ କର୍ମଚାରୀ ସଂଘ ପୋଷ୍ଟମ୍ୟାନ୍ ଏମ୍ଟିଏସ୍ ଓଡ଼ିଶା ସର୍କଲ ଶାଖା ତରଫରୁ ଦିନିକିଆ ଧର୍ମଘଟ। ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ହଟାଇବା ସମେତ ବିଭିନ୍ନ ଦାବିରେ ସିଟୁ, ଏଆଇକେଏସ୍ ଓ ଏଆଇଡବ୍ଲ୍ୟୁ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଧାନମେରା ସାହି ନିକଟରେ ଥିବା ବସ୍ତିକୁ ଉଚ୍ଛେଦ ନ କରିବାକୁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ। ଉଚ୍ଛେଦ ନ କରି ଜମିପଟ୍ଟା ପ୍ରଦାନ ଦାବି। ଖୋଡ଼ାସିଙ୍ଗି ଅଲେଖନଗର ଶିଶୁ ଉଦ୍ୟାନର ଶୋଚନୀୟ ଅବସ୍ଥା ନେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା। ଏବଂ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା। ବିଜେପି ଓ ବିଜେଡିର ଜନବିରୋଧୀ ନୀତି ନେଇ ଦୃଢ଼ ପ୍ରତିବାଦ।
ଏଥର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ପୋଲିସ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଳୁ ଖୋଳୁ ଖୋଳୁ ମହାଦେବ ପରି ହାତରେ ଧରାପଡ଼ିଛି 2 କିଲୋ 200 ଗ୍ରାମର ସୁନା ବିସ୍କୁଟ ସହ ନଗଦ 1 କୋଟି 21 ଲକ୍ଷ ଟଙ୍କା। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ବୈଦ୍ୟନାଥପୁର ଥାନା ପୋଲିସ ଦ୍ୱାରା ଯାଞ୍ଚ ଚାଲିଥିଲା। ଏପଟେ ଚୋରା ଗଞ୍ଜେଇ ଚାଲାଣଧାରୀଙ୍କୁ ଧରିବା ପାଇଁ ଓ ଗଞ୍ଜେଇ ଜବତ କରିବା ପାଇଁ ଅବକାରୀ ପୋଲିସ ମଧ୍ୟ ଜଗିଥିଲା। ଏହି ସମୟରେ ଏକ ବସ୍ରୁ ଜଣେ ବ୍ୟକ୍ତିଙ୍କ ଠାରୁ ଏକ ବ୍ୟାଗ୍ରୁ ଏପରି ନଗଦ 1 କୋଟି 21 ଲକ୍ଷ 27 ହଜାର ଟଙ୍କା ଜବତ କରାଯାଇଥିଲା। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର ଦଶରଥ ସାହୁକାର ନାମକ ବ୍ୟକ୍ତିକୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। ପୋଲିସକୁ ଅଧିକ ସନ୍ଦେହ ହେବା ପରେ ପୋଲିସ ଆନନ୍ଦ ସୁବୁଦ୍ଧିଙ୍କୁ ତଦନ୍ତ ପରିସରଭୁକ୍ତ କରି ଯାଞ୍ଚ ବେଳେ 2 କିଲୋ 200 ଗ୍ରାମର 23ଟି ସୁନା ବିସ୍କୁଟ ଜବତ କରିଥିଲା। ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଆୟକର ବିଭାଗର ତଦନ୍ତ ପରେ ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତକାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରୁଟିନ୍ ଚେକିଂ କରୁଥିଲେ। କଲାବେଳକୁ ସସ୍ପିସିୟସ୍ ଆମାଉଣ୍ଟ, ଅଧିକ ଟଙ୍କା ଅଛି ଗୋଟେ ବ୍ୟାଗ୍ରେ, ସେମିତି ଗୋଟେ ଗାଡ଼ିରୁ ସସ୍ପେକ୍ଟ କଲା। ସେଟା ଥାନାରୁ ସେମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ। ସେ ଯେଉଁ ଯାହା ସସ୍ପେକ୍ଟ ତାଠୁ ପାଇଲୁ, ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାସ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ ଆନନ୍ଦ ଜୁଏଲର୍ସ, ସେ ଦୁକାନର ମାଲିକ ଅଛି ଆନନ୍ଦ ସୁବୁଦ୍ଧି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର୍ ବିଲ୍ ଆଉ ପ୍ରପର୍ ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ that cash ଦୁଇଟା ଯାକ ସିଜ୍ କରାହେଇଛି। ଆଉ ଆମେ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ଡାକ ବିଭାଗକୁ ଘରୋଇକରଣ କରିବାକୁ ନେଇ ବୁଧବାର ଅଖିଳ ଭାରତ ଡାକ କର୍ମଚାରୀ ସଂଘ ପୋଷ୍ଟମ୍ୟାନ୍ ଏବଂ ଏମ୍ଟିଏସ୍ ଓଡ଼ିଶା ସର୍କଲ ଶାଖା ତରଫରୁ ଗଞ୍ଜାମ ଶାଖାର ନେତୃତ୍ୱରେ ଦିନିକିଆ ଧର୍ମଘଟ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ମୁଖ୍ୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଡାକ କର୍ମଚାରୀ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରି ଧର୍ମଘଟ କରିଥିଲେ। 20 ଦଫା ଦାବି ନେଇ ଏପରି ପ୍ରତିବାଦ ସହ ଧର୍ମଘଟ କରାଯାଇଥିଲା। ନୂତନ ପେନ୍ସନ୍ ବ୍ୟବସ୍ଥାକୁ ରଦ୍ଦ କରିବା, ଦୁଇଟି ଗ୍ରାମୀଣ ଡାକ ସେବକ ସଂଘକୁ ସ୍ୱୀକୃତି ପ୍ରଦାନ କରିବା, ପାର୍ସଲ ହବ୍କୁ ବାତିଲ କରିବା, ବକେୟା ଥିବା 18 ମାସର ମହଙ୍ଗା ଭତ୍ତା ପ୍ରଦାନ କରିବା, କୋଭିଡରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏପରି ଧର୍ମଘଟ ଡାକରା ଦିଆଯାଇଥିଲା। ଏଥିରେ ଏମ୍ସିଏସ୍ ରାଓ, ଶିବାନନ୍ଦ ଦାସ, ଜୟଦୀପ ଚକ୍ରବର୍ତ୍ତୀ, ରାଜେନ୍ଦ୍ର ମହାପାତ୍ର, ବାଳକୃଷ୍ଣ ବିଷୋଇ, ସନ୍ତୋଷ ବେହେରା, ଏସ୍ ଭାଗେଶ୍ୱର ରାଓ, ପ୍ରତିଭା ପାତ୍ର, ଅଭିଷେକ ପାତ୍ର, କାମେଶ୍ୱର ନାୟକ, ବିଦ୍ୟାଧର ବିଷୋଇ, ଅରୁଣ ସାହୁ, ସୀମାଞ୍ଚଳ ପାଢ଼ୀ, ଜୟରାମ, ଶ୍ରୀରାମ ମହାପାତ୍ର, ପି ସୁଧାଙ୍କ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ।
ଆଜି ଆମର ସର୍ବଭାରତୀୟ ସ୍ତରରେ ଡାକ ଘରୋଇକରଣ ଯେଉଁ କରିବାକୁ ସରକାର, ତା ବିରୁଦ୍ଧରେ ଏକ ଦିଶା ଧର୍ମଘଟ ସାରା ଭାରତ ଦର୍ପଣ।
ଏନ୍ଏପି ୟୁନିୟନ ତରଫରୁ ଆମର ବ୍ରହ୍ମପୁର ଡିଭିଜନରେ ସବୁ ଏନ୍ଏପି କର୍ମକର୍ତ୍ତାମାନେ ଆଜି ପୋଷ୍ଟାଲ ଡାକ ବିଭାଗ ବନ୍ଦ କରିବାକୁ ଯାଇଛନ୍ତି। ଆମର 20ଟି ଡିମାଣ୍ଡ ଅଛି। ସେ ପ୍ରଥମ ଡିମାଣ୍ଡ ହେଉଛି ଡାକ ବିଭାଗ ଘରୋଇକରଣ ବନ୍ଦ କର ଏବଂ ଆମ ଯେଉଁ ଗ୍ରାମୀଣ ଡାକ ସେବା ତାକୁ ଷ୍ଟାଟସ୍ ପେନ୍ସନ୍ ଦିଅ, ପୁରୁଣା ପେନ୍ସନ୍ ଲାଗୁ କର ଏବଂ ଆମର 18 ମାସ ଡିଏ ସରକାର ଡିଏ ଦିଅ ଏବଂ ରେଲୱେ ଯେଉଁ ଆମର ଡାକ ଯାଉଥିଲା, ରେଲୱେ ଟ୍ରାନଜିସନ୍ ବନ୍ଦ କରି ଏବେ ରୋଡ଼ ଟ୍ରାନ୍ସପୋର୍ଟ ଚଳେଇଛନ୍ତି। ଏବେ କୋଭିଡ଼ ପିରିୟଡ଼ ସେଟା ବନ୍ଦ ହେଲା, ଏବେ ରୋଡ଼ ରେଲ ଚାଲିଲାଣି, ଟ୍ରାନଜିସନ୍ ଚାଲୁ କରାଯାଉ।
ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ହଟାଇବା, ଦରଦାମ କମାଇବା, ଲେବର କୋଡ୍ ବାତିଲ କରିବା, ମୂଲିଆମାନଙ୍କୁ 700 ଟଙ୍କା ମଜୁରୀ ପ୍ରଦାନ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଟିୟୁ, ଏଆଇକେଏସ୍, ଏଆଇଏଡବ୍ଲ୍ୟୁ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏଥିରେ ଯୁଧିଷ୍ଠିର ବେହେରା, କୈଳାସ ଷଡ଼ଙ୍ଗୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ନୃସିଂହ ବ୍ରହ୍ମା, ଆନନ୍ଦ ରାଓ, ବିଜୟ ବିଷୋୟୀ, ଶ୍ରୀନିବାସ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 5 ଅନ୍ତର୍ଗତ ତଥା ଧାନମେରା ସାହି ନିକଟରେ ଥିବା ବସ୍ତିକୁ ଉଚ୍ଛେଦ ନ କରିବା ପାଇଁ ଦାବି କରାଯାଇଛି। ଏହି ଦାବି ନେଇ ବୁଧବାର ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ ବହୁ ହରିଜନ, ଦଳିତ, ଗରିବ ପରିବାର ରହିଆସୁଛନ୍ତି। ସେମାନଙ୍କୁ ଉଚ୍ଛେଦ ନକରି ଜମି ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଏଥିରେ ଧାନମେରା ସାହି ଓ ପିଚିପିଚା ନଗର ପକ୍ଷରୁ ପଦ୍ମଚରଣ ନାୟକ, ଭିକି ନନ୍ଦ, ବିଜୟ ନାୟକ, ଘନଶ୍ୟାମ ନାୟକ, ଗନ୍ଦିଆ ଘଡ଼େଇ, ରାହୁଲ ଘଡ଼େଇ, ବାଲମୁଖୀ, ଲକ୍ଷ୍ମୀ ମଞ୍ଜରୀ ଦେବୀ, ଜୟଶ୍ରୀ ବିଷୋୟୀ, ଏନ୍ ସରୋଜ କୁମାର, ସୁନୀତା ମୁଖୀଙ୍କ ସମେତ ବହୁ ବସ୍ତି ବାସିନ୍ଦା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ମହାନଗର ନିଗମ ତରଫରୁ ଏହି ବସ୍ତିକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଖୋଡ଼ାସିଙ୍ଗି ସ୍ଥିତ ଅଲେଖ ନଗର ଶିଶୁ ଉଦ୍ୟାନର ଶୋଚନୀୟ ଅବସ୍ଥା ନେଇ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ଅଲେଖ ନଗର ଦ୍ୱିତୀୟ ଗଳିରେ ଶିଶୁ ଉଦ୍ୟାନ ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଏହି ଉଦ୍ୟାନଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ଏଠାରେ ଶିଶୁମାନେ ଖେଳିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛି। ବର୍ଷା ଜଳ ଜମି ରହୁଥିବା ବେଳେ ଏଠାରେ ଲତା ବୁଦା ମାଡ଼ିଯାଇଛି। ତେଣୁ ତୁରନ୍ତ ଏହି ଉଦ୍ୟାନର ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ କରିବା ପାଇଁ ବହୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଉଦ୍ୟାନ ଯେଉଁ ରହିଛି, ଏଟା ପୂର୍ବରୁ ସେ ବିଏମ୍ସିଙ୍କ ଦ୍ୱାରା କିଛି କାମ ହେଇଥିଲା। ଯାହା ହେଇଛି ତାହା ଭାଙ୍ଗି ଭୁଙ୍ଗିକି ରହିଛି। ବହୁତ ଦିନ ହେଲା ଏମିତି ରହିବା ଫଳରେ ପିଲାଙ୍କର ଖେଳକୁଦ ପାଇଁ ଯେଉଁ ଜିନିଷ ଗୁଡ଼ା ଥିଲା ସବୁ ଭାଙ୍ଗି ଯାଇଛି, ସେମାନଙ୍କର ଅସୁବିଧା ହେଉଛି। ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ଚେୟାର ସବୁ ଅଛି, ସେଗୁଡ଼ା ବି ଅଛି, କିନ୍ତୁ ଘାସ ଲତା ହେଇକି ରହିଛି, ପାଣି ଫାଣି ଭରି ହେଉଛି। ତେଣୁ ସେମାନଙ୍କର ଏଠି ପାର୍କରେ ବସିବା ବୁଲିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମର ଏଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ କହିବା ଅନୁସାରେ ଆଉ ବିଏମ୍ସି ଯଦି ୟାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଖୁସି ହୁଅନ୍ତେ ଆଉ ପିଲାମାନେ ମଧ୍ୟ ସେମାନଙ୍କର ସମୟ ଏଠି କିଛି ଖେଳକୁଦରେ ଯାଆନ୍ତା।
ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଧବାର ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ମାଧ୍ୟମରେ ସଭାପତି ଜେନା ବିଜେପି ଓ ବିଜେଡିର ବିଭିନ୍ନ ଜନବିରୋଧୀ ନୀତି ନେଇ ଦୃଢ଼ ପ୍ରତିବାଦ କରିଥିଲେ। ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏଥିନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ପଦଯାତ୍ରା ହୁମାଠାରୁ ବାହାରି ଗଞ୍ଜାମ, ଛତ୍ରପୁର, ଗୋପାଳପୁରଠାରେ ଶେଷ ହୋଇଥିଲା। ଏଥିରେ ଭାରତୀୟ ଜନତା କଂଗ୍ରେସ କିଷାନ ସେଲ୍ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ନକୁଳ ନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ନିରଞ୍ଜନ ପାଣିଗ୍ରାହୀ, ସୁବାସିନୀ ପଟ୍ଟନାୟକ, ବିଜୟ କୁମାର ପଣ୍ଡା, ମହେଶ୍ୱର ପାତ୍ର, ଡବ୍ଲ୍ୟୁ ବାଲକ୍ରିଷ୍ଣା, ଦଣ୍ଡପାଣି ପାତ୍ର, ଭାଗୀରଥୀ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ହୁମାଠାରେ ଦଣ୍ଡିଯାତ୍ରା ଅବସରରେ ମହାତ୍ମା ଗାନ୍ଧୀ ସେଠାକୁ ଆସି ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତେବେ ଏହି ଗୃହର ଶୋଚନୀୟ ଅବସ୍ଥା ନେଇ ଏଠାରେ ଜିଲ୍ଲା ସଭାପତି ଜେନାଙ୍କ ସମେତ ଅନ୍ୟାନ୍ୟ ନେତା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତୁରନ୍ତ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଜଗନ୍ନାଥ ଅଟୋ ନଗରର ବିଭିନ୍ନ ସମସ୍ୟା ନେଇ ବୁଧବାର ମେୟର ସଂଘମିତ୍ରା ଦଳେଇ ଅଞ୍ଚଳ ପରିଦର୍ଶନ କରିଥିଲେ। ସେ ଏଠାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ଅଞ୍ଚଳବାସୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ସହ ବୁଲି ଦେଖିଥିଲେ। ଏଠାରେ ସାମାନ୍ୟ ବର୍ଷା ହେଲେ ପାଣି ଜମି ରହିବା, ଅଞ୍ଚଳରେ ଲାଗି ରହିଥିବା ପରିବେଶର ସ୍ୱଚ୍ଛତା କରିବା ଏବଂ ଅଟୋନଗର ଉନ୍ନତି କରିବା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ମହାନଗର ନିଗମର ବହୁ ଅଧିକାରୀଙ୍କ ସହ ଅଶୋକ ଶୁକ୍ଲା ଉପସ୍ଥିତ ଥିଲେ। ହିଲପାଟଣା ସିଦ୍ଧ ବିନାୟକ ମନ୍ଦିରର ମୁଖ୍ୟ ଫାଟକ ପାର୍ଶ୍ୱରେ ବୁଧବାର ଶ୍ରୀ ଭେଙ୍କଟେଶ୍ୱର ବାମ୍ବୋ ଇଣ୍ଡଷ୍ଟ୍ରିଆଲ କୋଅପରେଟିଭ ସୋସାଇଟି ଲିମିଟେଡ୍ର କମ୍ୟୁନିଟି ହଲ୍ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋସାଇଟି କମ୍ୟୁନିଟି ହଲ୍ର ନବକଳେବର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପୁନଃ ପ୍ରତିଷ୍ଠା ପୂଜା ସହ ଏହାର ଶୁଭାରମ୍ଭ କରାଯାଇଥିଲା। ମେଦିରୀ ସମ୍ପ୍ରଦାୟର ସଭ୍ୟମାନଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟ ଅତିଥି ରୂପେ ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ବିଜେଡି ନେତା ପ୍ରମୋଦ ମହାରଣା, ମଧୁମିତା ମାଝୀ, ସୁରେଶ ତ୍ରିପାଠୀ, କୈଳାସ ରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ସଭାପତି ଟି ବଳରାମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମେଦିରୀ ସମ୍ପ୍ରଦାୟର ସମସ୍ତ କର୍ମକର୍ତ୍ତା, ସୋସାଇଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
स्वस्ति न इन्द्रो रुद्रश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो।
ସିଟି ହସ୍ପିଟାଲ ପରିସର ସ୍ଥିତ ରେଡିଓଲୋଜି ବିଭାଗ ପରିସରରେ ବୁଧବାର ନିରୀକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ସୁରକ୍ଷିତ ଜନନୀ ସହାୟତା ମାଧ୍ୟମରେ ଏହି କେନ୍ଦ୍ରରେ ଗର୍ଭବତୀ ମହିଳାମାନଙ୍କୁ ମାଗଣାରେ ୟୁଏସ୍ଜି ପରୀକ୍ଷା ସହ ଡାଇଗ୍ନୋସିସ୍ ସେବା ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲାରେ ମାତୃତ୍ୱକୁ ସୁରକ୍ଷା ରଖିବା ନେଇ ଏପରି ନିରୀକ୍ଷଣ ଯୋଜନା ଆରମ୍ଭ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସିଡିଏମ୍ଓ ଡକ୍ଟର ଉମାଶଙ୍କର ମିଶ୍ର, ଡକ୍ଟର ଆର୍ ଜଗଦୀଶ ପଟ୍ଟନାୟକ, ଡକ୍ଟର ଭି ସରୋଜିନୀ ଦେବୀ, ଡକ୍ଟର ରାଜେନ୍ଦ୍ର କୁମାର ସାହୁ, ଡକ୍ଟର କାମେଶ୍ୱର ରାଓ, ଶ୍ୟାମସୁନ୍ଦର ତ୍ରିପାଠୀ, ଶକ୍ତି କୁମାର ଦିଗାଲଙ୍କ ସମେତ ସିଟି ହସ୍ପିଟାଲର ବହୁ ଅଧିକାରୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଯେଉଁ ଆଜି ଆରମ୍ଭ ହେଇଛି, ତାର ବେସିକ୍ ଅବଜେକ୍ଟିଭ ହେଲା ଆମର ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି, ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ଫ୍ରି ଅଫ୍ କଷ୍ଟ। କେବଳ ସରକାରୀ ଡାକ୍ତରଖାନା ନୁହଁ, ଆମେ ଏମ୍ଓୟୁ ସାଇନ୍ କରୁଛୁ ଆମର ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସହିତ। ଏଣ୍ଟାୟାର ଜିଲ୍ଲାର ଯେଉଁଗୁଡ଼ା ହାର୍ଡ ଟୁ ରିଚ୍ ଏରିଆରେ ଅଛି, ରିମୋଟ୍ ଏରିଆରେ ଅଛି, ସେଠି ମାଆମାନଙ୍କୁ ଆସାନୀ
ସଂସ୍କାରବାଦୀ ତରଫରୁ ବୁଧବାର ବିଜିପୁର ମୁଖ୍ୟ ରାସ୍ତାସ୍ଥିତ କାର୍ଯ୍ୟାଳୟରେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଶ୍ରମିକ ନେତା ଭିଭି ଗିରିଙ୍କ 128ତମ ଜୟନ୍ତୀ ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପ୍ରଭାତ କୁମାର ମିଶ୍ର, ଭାଗ୍ୟପ୍ରଭା ପଟ୍ଟନାୟକ, ରବି ନାରାୟଣ ସାବତ, ଦଣ୍ଡପାଣି, ଆଲୋକ ପଣ୍ଡା, ବିଘ୍ନେଶ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଲକ୍ଷ୍ମୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ତରଫରୁ ବୁଧବାର ମହାନଗର ନିଗମ 27 ନମ୍ବର ୱାର୍ଡ ଅନ୍ତର୍ଗତ ଗୋସାଇନୁଆଗାଁ ମୟୂର ବିହାର ନିକଟସ୍ଥ ରାସ୍ତା ପାର୍ଶ୍ୱରେ କର୍ପୋରେଟର ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କର୍ପୋରେଟର ସାହୁଙ୍କ ଜନ୍ମଦିନ ଅବସରରେ ଏପରି ଏଠାରେ ବହୁ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଇଥିଲା। ଏଥିରେ ବିଜେପି ନେତା କାହ୍ନୁଚରଣ ପତି, ସରୋଜ ସାବତ, ପ୍ରଭାତ ଷଡ଼ଙ୍ଗୀ, ରାମକୁମାର ପାତ୍ର, ପ୍ରଦୀପ ଶତପଥୀ, ବନିତା ସାହୁ, ଅନୁଜାନନ୍ଦ ବିଶ୍ୱାଳ, ଡି କରୁଣାକର, ବବିତା ପାତ୍ର, ମୀନା ଦ୍ୟାନ ସାମନ୍ତରାୟ, ସୁନୀଲ ସାହୁ, ପ୍ରଦୀପ ମିଶ୍ର, ପ୍ରବୀର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, କିରଣ ସାହୁ, ମିଲନ ସିଂ, କମଲ ପାତ୍ର, କିଷାନ ପଣ୍ଡା, ପ୍ରଫୁଲ୍ଲ ସାହୁ, ଅରୁଣ ପଣ୍ଡା ଓ ଚିତ୍ତରଞ୍ଜନ ସାହୁଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବିଜେପିରେ ସାମିଲ ହେଲେ।
ଆଜି ଦି ଜଣଙ୍କର ଜନ୍ମଦିନ, ନୀଳକଣ୍ଠ ଭାଇର ଆଉ ଆମର ମୀନା ଭାଉଜଙ୍କର।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। बोल भारत माता की जय, भारत माता की जय। वंदे मातरम, वंदे मातरम, वंदे।
ଗୋପାଳପୁର ବକ୍ସିପଲ୍ଲୀର ବାସିନ୍ଦା ମତ୍ସ୍ୟଜୀବୀ ବି ରାମୟାଙ୍କ ଏର୍ଣ୍ଣାକୁଲମ ନିକଟରେ ଥିବା ସମୁଦ୍ରରେ ମାଛ ଧରିବାକୁ ଯାଇ ମୃତ୍ୟୁ ଘଟିଥିଲା। ଏହାପରେ ଓଡ଼ିଶା ମୋ ପରିବାର ସହଯୋଗରେ ତାଙ୍କ ଶବକୁ ମଙ୍ଗଳବାର ଗ୍ରାମକୁ ଅଣାଯାଇଛି। ତାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଓଡ଼ିଶା ମୋ ପରିବାରର ଗଞ୍ଜାମ ଜିଲ୍ଲା ସଂଯୋଜକ ସୁଭାଷ ମହାରଣାଙ୍କ ନେତୃତ୍ୱରେ ଏକ ଆମ୍ବୁଲାନ୍ସରେ ରମେୟାଙ୍କ ଶବକୁ ଘରକୁ ଅଣାଯାଇଥିଲା। ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ସିଏଚ୍ ନରେଶ, ଅଜିତ କୁମାର ଦାସ, ତପୋଇ ଦାସ, ଧର୍ମା ରେଡ୍ଡି, ଏ ଜାନକୀରାମଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ବ୍ରହ୍ମପୁର ପୋଲିସକୁ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 2 କିଲୋ 200 ଗ୍ରାମର ସୁନା ବିସ୍କୁଟ ସହ ନଗଦ 1 କୋଟି 21 ଲକ୍ଷ ଟଙ୍କା ଜବତ। ଡାକ ବିଭାଗକୁ ଘରୋଇକରଣକୁ ବିରୋଧ କରି ଅଖିଳ ଭାରତ ଡାକ କର୍ମଚାରୀ ସଂଘ ପୋଷ୍ଟମ୍ୟାନ୍ ଏମ୍ଟିଏସ୍ ଓଡ଼ିଶା ସର୍କଲ ଶାଖା ତରଫରୁ ଦିନିକିଆ ଧର୍ମଘଟ। ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ହଟାଇବା ସମେତ ବିଭିନ୍ନ ଦାବିରେ ସିଟୁ, ଏଆଇକେଏସ୍ ଓ ଏଆଇଡବ୍ଲ୍ୟୁ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଧାନମେରା ସାହି ନିକଟରେ ଥିବା ବସ୍ତିକୁ ଉଚ୍ଛେଦ ନ କରିବାକୁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ, ଉଚ୍ଛେଦ ନ କରି ଜମିପଟ୍ଟା ପ୍ରଦାନ ଦାବି। ଖୋଡ଼ାସିଙ୍ଗି ଅଲେଖନଗର ଶିଶୁ ଉଦ୍ୟାନର ଶୋଚନୀୟ ଅବସ୍ଥା ନେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା। ଏବଂ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା, ବିଜେପି ଓ ବିଜେଡିର ଜନବିରୋଧୀ ନୀତି ନେଇ ଦୃଢ଼ ପ୍ରତିବାଦ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।